ଆକ୍ଚୁଆଲି ମମିଲ, ମୁଁ ଆପଣଙ୍କର ଆନିଭର୍ସରୀ ସେଲିବ୍ରେସନ୍ ପାଇଁ ପ୍ଲାନ୍ କରିଥିଲି, ହେଲେ କ'ଣ କରିବି, କମ୍ପ୍ଲିଟଲି ଭୁଲି ଯାଇଥିଲି। Sorry for that.
Happy anniversary sir.
Thank you, thank you.
ଆପଣମାନେ ଏବେ ଆପଣଙ୍କ ପରିବାର ସହିତ ସେଲିବ୍ରେଟ୍ କରନ୍ତୁ। ଆମେ ଆସୁଛୁ। ସେ ଲୋକ କିଏ ଜଣାପଡ଼ିଲେ ଆମେ ଆପଣଙ୍କୁ ଜଣାଇବୁ। Good night sir, good night madam.
Good night.
ଆମେ ଆସୁଛୁ।
Actually the thing is that ଏସବୁ ଘଟଣା ଭିତରେ ଆମେ ମମ୍ ଆଉ ଡାଡଙ୍କର ଆନିଭର୍ସରୀ ଭୁଲି ଯାଇଛୁ। So we are extremely sorry.
Come on Shakti, ସତ କଥା ହେଲା ମୁଁ ବି ଏକଥା କମ୍ପ୍ଲିଟଲି ଭୁଲି ଯାଇଥିଲି।
Mom, dad, please ଆସନ୍ତୁ କେକ୍ କାଟନ୍ତୁ। ଆପଣମାନେ ଆମର ଏତେ କେୟାର ନେଉଛନ୍ତି ଆଉ ଆମେମାନେ ଏତେ ଷ୍ଟୁପିଡ୍ ଯେ ଏସବୁ ପ୍ଲାନ୍ ବି ମମ୍କୁ ହିଁ କରିବାକୁ ପଡ଼ିଲା।
ଆରେ ଏସବୁରେ ଆଉ କ'ଣ ଅଛି, ଆମେ ତ ବୁଢ଼ାବୁଢ଼ୀ ହେଲୁଣି।
Excuse me Mister Om Prakash Choudhury, ତମେ ନିଜକୁ ଯାହା ବୋଲି ତା କହିପାର, କିନ୍ତୁ ମୋତେ କିଛି କହିବନି। I am still young.
ହଁ, କିଏ ମନା କଲା? You are still my young wife. Yeah. ମୋ ସାଙ୍ଗରେ 25 ବର୍ଷ ସୁଖ ଦୁଃଖରେ ସାଥୀ ହେଇକି ବିତେଇଥିବାରୁ I still love you. Happy anniversary.
Same to you.
Thanks.
ଆଜି ଯଦି ପୂଜା ଆମ ସାଙ୍ଗରେ ଥାନ୍ତା ତାହେଲେ ଆମ ପରିବାରଟା କମ୍ପ୍ଲିଟ୍ ଲାଗିଥାନ୍ତା।
ରାଇଟ୍ ମମି, ବଟ୍ ସେ ଟିକେ ରେଷ୍ଟ ନେଉ। ତାର ଟିକେ ସଫ୍ଟ ହାର୍ଟ, ଆଉ ଏସବୁ ଘଟଣାକୁ ଦେଖି ସାରିଲା ପରେ ସେ ଟିକେ ଡରି ଯାଇଛି। ସୋ ତାର ଟିକେ ରେଷ୍ଟ ନେବା ହିଁ ଭଲ ହେବ। ସୋ ନର୍ମାଲ୍ ହେବା ପାଇଁ ତାକୁ ଟିକେ ଟାଇମ୍ ଲାଗିବ ନା।
ଆରେ ରୁଦ୍ର, ତୁ ସେଠି କାହିଁ ଠିଆ ହେଇଛୁ? କମ୍ ହିୟର, ଆସେ। ଆରେ ଦେଖ ରୁଦ୍ର, ଆଜି ତୁ ମୋ ଜୀବନ ବଞ୍ଚେଇଛୁ, ସେଥିପାଇଁ ମୋ ଲାଇଫ୍ ଉପରେ ତୋର ସବୁଠୁ ବେଶୀ ଅଧିକାର ଅଛି। ଆଜି ତୁ ନଥିଲେ ମୋ ଜୀବନରେ ନା ଏ ସମୟ ଆସିଥାନ୍ତା ନା ଏ ଖୁସି। ତା ଛଡ଼ା ତୁ ବି ତ ଏ ଘରର ଗୋଟେ ପାର୍ଟ, ଆମମାନଙ୍କଠୁ ଅଲଗା ନୁହଁ ନା। ଚାଲ ଆ, come. Shivani, let's cut it. Come on. ନେ ବେଟା, ଖା।
ଡ୍ୟାଡ୍, ଯଦି ଆପଣ ଆଜିର ଘଟଣା ପାଇଁ କମ୍ଫର୍ଟ ଫିଲ୍ କରୁନାହାନ୍ତି ତାହେଲେ ପାର୍ଟିଟା କ୍ୟାନସଲ୍ କରିଦେବା।
ଆରେ ନା ନା, ମୋଟେ ନୁହେଁ, ସେମିତି କିଛି କଥା ନାହିଁ। ତୋ ମମ୍ ଏବେ କ'ଣ କହିଲେ ଶୁଣିପାରିଲୁନି କି? ଆମେ ପରା ଏପର୍ଯ୍ୟନ୍ତ ବୁଢ଼ାବୁଢ଼ୀ ହେଇନୁ। ଆଉ ତା ଛଡ଼ା ଯାହା ସବୁ ଘଟଣା ଘଟିଗଲା ତାପରେ ତ ପାର୍ଟି ହେବା ନିହାତି ଦରକାର। ତୁ ଗୋଟେ କାମ କର, ସମସ୍ତଙ୍କୁ ଇନଭାଇଟ୍ କର, ଓକେ? ଆମେ ଅପୋଜିସନ୍ ବାଲାଙ୍କୁ ଦେଖେଇବାର ଅଛି ଯେ ଆମେ ଏ ଘଟଣା ପରେ ବି ଡରି ଯାଇନୁ।
ହଁ, you are right. ସେଥିପାଇଁ ତ ଆମର ସେଲିବ୍ରେସନ୍ କରିବା ଦରକାର।
ଜ୍ୟୋତି, ତମେ ରିପ୍ଲାଏ କ'ଣ ପାଇଁ ଦଉନ? ତମେ ହିଁ ମୋତେ ଭଲ ପାଉନା? ଏ ଜ୍ୟୋତି, କିଛି ଗୋଟେ କୁହ ପ୍ଲିଜ୍। ଏ ଜ୍ୟୋତି, କୁହ ନା ପ୍ଲିଜ୍। ଜ୍ୟୋତି, ଏ ଜ୍ୟୋତି।
ଜ୍ୟୋତି, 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 ହେ ମା, ମୋ ଝିଅ
ଜ୍ୟୋତି, ମୋ ଝିଅ,
ଜ୍ୟୋତି, ମୋ ଝିଅ। ହେ ଭଗବାନ, ମୋ ଝିଅ ସାଙ୍ଗରେ ତମେ ଏମିତି କାହିଁକି କରୁଛ? ମୋ ଝିଅଟା କି ଦୋଷ କରିଛି?
ଏ ଜ୍ୟୋତି ମା, ତୁ ଠିକ ଅଛୁ ନା ମା?
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଜ୍ୟୋତି ଏବେ ଠିକ୍ ଅଛନ୍ତି।
ସବୁ ମୋ ଭୁଲ। ମୁଁ ହିଁ ତତେ କହିଥିଲି ସେଠିକି ଯିବା ପାଇଁ, ଆଉ ଦେଖ ସେଠିକି ଯାଇକି ତୋର କି ଅବସ୍ଥା ହେଇଗଲା। ତୁ ଯେତେବେଳେ ସେ ଘର ଦୁଆର ମୁହଁରେ ପାଦ ଦେଇଛୁ, ତୋ ସାଥିରେ କିଛି ନା କିଛି ଘଟିଛି।
ମା, ମୁଁ ଠିକ୍ ଅଛି, ମୋର କିଛି ବି ହେଇନି ବାବା। ଆଶୁତୋଷ ମୋତେ ଠିକ୍ ଟାଇମ୍ରେ ହସ୍ପିଟାଲକୁ ନେଇ ଆସିଲେ। ଗୁଳିଟା ବି ମୋ ହାତକୁ ଛୁଇଁକି ଚାଲି ଯାଇଥିଲା, ସେଇଥିପାଇଁ ମୁଁ ବଞ୍ଚିଗଲି।
କଣ ହେଲା? ତୋ ଦେହରେ ଗୁଳି ବାଜିଥିଲା? ମତେ ତ କାହିଁ କେହି କହିନାହାନ୍ତି। ହେ ପ୍ରଭୁ, ମୋ ଝିଅ, ମୋ ଝିଅ, ମୋ ଝିଅ, ମୋ ଝିଅ।
ଏ ତୁଳସୀ, ତମେ ଏମିତି ହୁଅନି। ଆରେ ଏଠି ଝିଅ ଖବର ବୁଝିବାକୁ ଆସିଛ, ତମ ପାଇଁ ପୁଣି ମତେ ଖଟିଆ ବ୍ୟବସ୍ଥା କରିବାକୁ ପଡ଼ିବ।
ମୋ ମୁଣ୍ଡ କଣ ହେଇଯାଉଛି।
ମା, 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 ନିଜକୁ ସମ୍ଭାଳ। ମା, ମୋର କିଛି ବି ହେଇନି, ମୁଁ ଏକଦମ ଠିକ୍ ଅଛି। ତମ ଝିଅ ହେଉଛି ବାଘୁଣୀ। ବାଘୁଣୀର କ'ଣ କିଛି କେବେ ହୁଏ? କ'ଣ ବାଘ ଭଳିଆ ଗର୍ଜନ କରି ଦେଖେଇବି? ହଁ, ଦେଖେଇବି?
ଜ୍ୟୋତି, ଜ୍ୟୋତି।
ଠିକ୍ ଅଛି ମା। ମୁଁ
ଆରେ ତମେ ଏଠି କ'ଣ କରୁଛ? ଯେତେ ଜଲ୍ଦି କାମ ଶେଷ କର। ଶୁଣ, ଟିକେ ପରେ ଗେଷ୍ଟ ମାନେ ଆସିକି ପହଞ୍ଚିଯିବେ, ତା ପୂର୍ବରୁ କାମ ସରିବା ଦରକାର, ଠିକ ଅଛି? ତମ ଲାଇଟ୍ ମ୍ୟାନକୁ କହିଦବ ସେଣ୍ଟରରେ ଗୋଟେ ଲାଇଟ୍ ଦେଇଦବ। ସବୁ କାମ ଯେମିତି ଠିକ ହବା ଦରକାର, ଆଉ ଶୀଘ୍ର ଶୀଘ୍ର ହବା ବି ଦରକାର। ସିକୁ, ଶୀଘ୍ର ଖାଇବା ପିଇବା ଆରେଞ୍ଜମେଣ୍ଟ କର, ଠିକ ଅଛି?
ଆଜ୍ଞା ମ୍ୟାଡ଼ାମ୍।
ୟେସ୍, 4 ପଏଣ୍ଟ ମିଳିଗଲା। ଆଉ ଗୋଟେ ପଏଣ୍ଟ ମିଳିଗଲେ ମୁଁ 7 ନମ୍ବର ଲେଭେଲକୁ ପହଞ୍ଚିଯିବି। ମିଳିଯା, ମିଳିଯା, ମିଳିଯା।
ଆରେ ତୁ ଏସବୁ କ'ଣ କରୁଛୁ? ତୋ ମୁଣ୍ଡଟା ଖରାପ ହେଇଯାଇଛି ନା କ'ଣ ଯେ? ଏଇ ଅବସ୍ଥାରେ ତୁ ପୁଣି କାମ କରୁଛୁ? ଦେଲୁ, ଦେ ମତେ, ମୁଁ କରିଦଉଛି, ଦେ।
ମା, ମୁଁ ଆଉ କ'ଣ କରିବି? ବସି ବସି ଦିନ ସାରା ବୋର୍ ଲାଗିଲାଣି।
ଲାଗୁ, ହେଲେ ସେ ଜଖମ ହାତରେ ତୋର ଏତେ କାମ କରିବା କିଛି ଦରକାର ନାହିଁ। ହଇରେ, ତୁ ସେଠି ବସି ଖେଳୁଛୁ, ଦେଖିପାରୁନୁ ସେ ସେଇ ଜଖମ ହାତରେ ବସି କାମ କରୁଛି? ତୁ ତାକୁ ଟିକେ ମନା ବି କରୁନୁ।
ମୁଁ କହିଲେ କ'ଣ ହବ? ସେ କ'ଣ କାହା କଥା ଶୁଣେ? ସେ ତ ରାନୀ ଭିକ୍ଟୋରିଆ ନା, ସେ ଯାହା ଇଚ୍ଛା ସେଇଆ କରିବ। ମୁଁ କ'ଣ କହିବି? କରୁ।
ଏଇ, ତୁ ବେଶୀ ବକବକ ହନା।
ମା, ମୁଁ ଡୋର୍ ଖୋଲୁଛି।
ଏଇ ବସ୍, ଚୁପଚାପ ତୁ ଏଠି ବସ୍। ସବୁ କାମ ଗୁଡାକ ତୁ କରିବା କ'ଣ ନିହାତି ଦରକାର?
କ'ଣ କରୁଛ ମା?
ଏ ଖେଳ ବନ୍ଦ କର, ଯାଇକି କବାଟ ଖୋଲ।
ମୋର ନା ଏ ଘରେ କିଛି ଷ୍ଟାଣ୍ଡାର୍ଡ ହିଁ ନାହିଁ। ଏବେ କବାଟ ବି ମୁଁ ହିଁ ଖୋଲିବି? ମୁଁ କ'ଣ ଏ ଘରର ଚାକର?
ଚୁପ୍, କହିଲି ନା ଯା।
ହଉ ଠିକ୍ ଅଛି। ଆରେ ଜିଜୁ, ତମେ?
ମୁଁ ଭିତରକୁ ଆସିପାରିବି?
ଓ ୟେସ୍।
ଆସୁ ବାବା, ଆସ ଆସ। ହଁ, ହେଲା।
ଜ୍ୟୋତି, ଏବେ କେମିତି ଅଛ?
ମୁଁ ଠିକ୍ ଅଛି, ହେଲେ ଘରେ ବସି ବସି ଖାଲିଟାରେ ଯାହା ବୋର୍ ହେଉଛି ବାସ୍।
ଆରେ ମୁଁ ତ ସେଇଥିପାଇଁ ଆସିଛି, ତମ ବୋର୍ନେସ୍କୁ ଦୂରେଇବା ପାଇଁ। ଆକ୍ଚୁଆଲି ଆଜି ଓମ୍ ସାର୍ ଆଉ ଶିବାନୀ ମ୍ୟାଡ଼ାମଙ୍କର ମ୍ୟାରେଜ୍ ଆନିଭର୍ସରୀ, ସୋ ସେମାନଙ୍କୁ ୱିଶ୍ କରିବା ପାଇଁ ତମେ ମୋ ସାଙ୍ଗରେ ତାଙ୍କ ଘରକୁ ଯିବ। ତମ ପାଇଁ ଏ ଶାଢ଼ୀଟା ଆଣିଛି ତାଙ୍କ ଘରକୁ ପିନ୍ଧିକି ଯିବା ପାଇଁ।
ଶାଢ଼ୀ?
ଆକ୍ଚୁଆଲି ସେଠି ଖାଲି କପଲ୍ ମାନେ ଯାଇଥିବେ ତ, ସୋ ମୁଁ ଭାବିଲି ମୁଁ I mean
ତୁଳସୀ, ନିଅ ଆରତି ନିଅ। ଜ୍ୟୋତି, ଯେଉଁ କାମ କରିବା ପାଇଁ ତୋର ଇଚ୍ଛା ନାହିଁ, ସେମିତି କାମ କରିବା ମୋଟେ ଦରକାର ନାହିଁ।
ଆଚ୍ଛା ଠିକ୍ ଅଛି ଜ୍ୟୋତି, ମୁଁ ଏବେ ଆସୁଛି।
ମୋତେ ଜାଣିବାକୁ ପଡ଼ିବ ସେ ଆଟାକ୍ ପଛରେ ପ୍ରକୃତରେ କାହା ହାତ ଥିଲା, ଆଉ ସେଥିପାଇଁ ମୋତେ ସେ ଘରକୁ ଯିବା ପାଇଁ ହେବ। ଆଶୁତୋଷ, ରୁହ, ମୁଁ ତମ ସାଙ୍ଗରେ ଯିବି। ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସୁଛି।
ରୁଦ୍ର ବାବା,
ହଁ ନଳିନୀମା।
ଏ ଫଟୋ କ'ଣ ହବ?
ଡାଡଙ୍କ ପାଇଁ କ'ଣ ତ ସେଟା ତାଙ୍କ ଏନିଭର୍ସରୀର ଗିଫ୍ଟ। ହଁ, ଦେଖିଲି ନଳିନୀମା, ଭଲ ହେଇଛି।
ହଁ, ବହୁତ ବଢିଆ ହେଇଛି। ମୁଁ ଆଜି ବହୁତ ଖୁସି ରୁଦ୍ର ବାବା, କାହିଁକି ଜାଣିଛ?
ଡାଡଙ୍କ ଆନିଭର୍ସରୀ ସେଇଥିପାଇଁ।
ସେଇଥିପାଇଁ ତ ଖୁସି, ତାଠୁ ବେଶୀ ଖୁସି ତମକୁ ଏମିତି ବଦଳିବା ଦେଖି। ଯା ହଉ, ତମେ ପଛ କଥା ସବୁ ଭୁଲି ଏ ପରିବାରକୁ ନିଜର କରିନେଲ, ବିଶେଷ କରି ବଡ଼ ବାବୁଙ୍କୁ। ବଡ଼ ବାବୁ ବି ତମକୁ ଏବେ ଟିକେ ଟିକେ ଗୁରୁତ୍ୱ ଦେଲେଣି।
ହଁ ନଳିନୀମା, ମୋତେ ବି ସେଇଆ ଲାଗୁଛି। ଏତେ ବର୍ଷ ପରେ ଡାଡ ପ୍ରଥମ ଥର ପାଇଁ ଏ ରୁଦ୍ରକୁ ନିଜର ପରି ବ୍ୟବହାର କରିଛନ୍ତି। ପ୍ରଥମ ଥର ପାଇଁ ମୋ ଲାଗି ତାଙ୍କ ଛାତି ତଳେ ଗୋଟେ ଜାଗା ଅଛି, ସେଇଟା ମୁଁ ଦେଖିପାରିଛି।
ରାଗିଣୀ, ଓମ୍ଙ୍କ ପ୍ରେମିକା ଓରଫ ରୁଦ୍ରର ମା। ବହୁତ ଦିନ ହେଲାଣି ତୋର ଏ ଫଟୋକୁ ମୁଁ ସାଇତି ରଖିଛି। କାହିଁକି ଜାଣିଛୁ? ମୋ ଭିତରେ ଜଳୁଥିବା ନିଆଁକୁ ନ ଲିଭେଇବା ପାଇଁ। ଅବଶ୍ୟ ତୋ ପୁଅକୁ ସାମ୍ନାରେ ଦେଖିଦେଲେ ବି ମୋ ଦେହରେ ନିଆଁ ଲାଗିଯାଏ, କାହିଁକି ନା ମୋ ସ୍ୱାମୀଙ୍କର ଅବୈଧ ସନ୍ତାନଟା ଆଜି ମୋ ପିଲାଙ୍କର ହକ୍ ଛଡ଼େଇବାକୁ ବସିଛି। ଖାଲି ମୋ ପିଲାମାନଙ୍କର ନୁହେଁ, ମୋର ବି। ଓମ୍ ଏବେ ଧୀରେ ଧୀରେ ତୋ ପୁଅ ରୁଦ୍ର ଆଡ଼କୁ ଢଳିବା ଆରମ୍ଭ କଲେଣି। ନୋ ନୋ, ମୁଁ ସେମିତି ହେବାକୁ ଦେବିନି। ମୋର ଗୋଟେ ଛୋଟ ହାପି ଫ୍ୟାମିଲି, ଓମ୍, ମୁଁ, ଶକ୍ତି ଆଉ ପୂଜା। ଏ ଫ୍ୟାମିଲିରେ ମୁଁ ତୋର ସେ ଆଉଟସାଇଡର ପୁଅକୁ କେବେ ବି ଜାଗା ଦେଇପାରିବିନି। ତା ପାଇଁ ମୋ ପରିବାରରେ ନା କାଲି ଜାଗା ଥିଲା ନା ଆଜି ଜାଗା ଅଛି। ତୋ ପୁଅକୁ ମୁଁ ହଟେଇ ଦେବି ରାଗିଣୀ। ଆମ ସମସ୍ତଙ୍କ ରାସ୍ତାରୁ ମୁଁ ତାକୁ ହଟେଇ ଦେବି। ଆଉ ସେଥିପାଇଁ ଯଦି ଦରକାର ପଡ଼େ ତାହେଲେ ମୁଁ ତାକୁ ଏ ଦୁନିଆରୁ ବି ହଟେଇ ଦେବି। ଏବେ ମୋ ପରିବାରର ଚାରିଜଣ ମେମ୍ବର କେମିତି ଭଲରେ ରହିବେ, ସେଥିପାଇଁ ତୁ ହିଁ ମୋତେ ସାହାଯ୍ୟ କରିବୁ। ହଁ ରାଗିଣୀ, ତୁ ମୋତେ ସାହାଯ୍ୟ କରିବୁ।
କେଜାଣି ସେ ସେଠି କ'ଣ କରୁଥିବ, କେମିତି ଥିବ, ସେ ସେଠି ଠିକ୍ ଥିବ ନା? ସେ ଯେତେବେଳେ ବି ସେ ଘରକୁ ଯାଇଛି କିଛି ନା କିଛି ଅଘଟଣ ନିଶ୍ଚୟ ଘଟୁଛି। ସେଇଥିପାଇଁ ମତେ କାହିଁ ଭାରି ଡର ଲାଗୁଛି।
ଓହୋ, ତମେ ତ ନିଜେ ତାକୁ ଖୁସିରେ ଏଠୁ ପଠେଇଦେଲ, ଆଉ ଏବେ ଏମିତି ବ୍ୟସ୍ତ ହେଲେ କ'ଣ ଚଳିବ?
ହଇରେ ବାବା, ମୋ ଧନଟା ପରା, ଗୋଟେ କାମ କଲୁ, ତୁ ଟିକେ ଜ୍ୟୋତିକୁ ଫୋନ୍ କର, ତା ସହିତ ଟିକେ କଥା ହେଇଗଲେ ମତେ ଭଲ ଲାଗିବ। ଟିକେ ଫୋନ୍ କର।
ବାବା, ଗୋଟେ ବହୁତ ବଢ଼ିଆ ଅନଲାଇନ୍ ସ୍କିମ୍ ଅଛି, ଗୋଟେ ମାସ ଭିତରେ ପଇସା ଡବଲ ହେଇଯିବ।
ଆରେ ତୋ ମା ତତେ କ'ଣ କହୁଛି ଆଉ ତୁ ମତେ କ'ଣ କହୁଛୁ? ଆମେ ଏଠି ଜ୍ୟୋତି ପାଇଁ ବ୍ୟସ୍ତ ହଉଛୁ, ତୁ ଏଠି ମୋବାଇଲ ଦେଖୁଛୁ।
ବାବା, ତମେ ତା ପାଇଁ କାହିଁକି ବ୍ୟସ୍ତ ହେଉଛ? ସେ କ'ଣ ମୋ ପରିକା ହେଇଛି? ତମେ ତ କୁହ ସେ ବହୁତ ଦାୟିତ୍ୱବାନ, ସୋ ସେ ଠିକ୍ ଥିବ। ତମେ ଦେଲ ଦେଲ ଟଙ୍କା ଦେଲ,
ସବୁବେଳେ ଟଙ୍କା ଟଙ୍କା ଟଙ୍କା। ଏଠି ଟଙ୍କା ଗଛ କ'ଣ ପୋତା ହେଇଛି? ନେ।
କ'ଣ ଇଏ?
ଆରେ ଟଙ୍କା ମାଗିଲୁ ପରା।
ମାତ୍ର 500 ଟଙ୍କା? ଏଇ 500 ଟଙ୍କାରେ କ'ଣ ହବ? ଏତିକିରେ କିଛି ବି ହବନି।
ଆରେ ତୁ ମୋତେ ଏବେ କହିଲୁ ଡବଲ କରିଦେବୁ, ଏ 500 ଟଙ୍କାଟାକୁ ଡବଲ କରିଦେବୁ, 1000 ହେଇଯିବ। ତାହା ଆର ମାସରେ ସେ 1000 ଟଙ୍କାଟାକୁ ଡବଲ କରିଦେବୁ, 2000 ହେଇଯିବ।
ବାବା, କମ୍ପାନୀର କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି ନା ନାହିଁ? ମିନିମମ୍ ଇନଭେଷ୍ଟମେଣ୍ଟ ହେଉଛି 5000 ଟଙ୍କା।
ଆରେ, ତୁ କ'ଣ ମୋତେ ଅମ୍ବାନୀ ଭାବିଲୁ? ମୁଁ ଗୋଟେ ମନ୍ଦିରର ପୂଜକ, ଆଉ ତୁ ସେଇ ମନ୍ଦିର ପୂଜକର ପୁଅ, ଏ କଥା ମନେ ରଖ। ଯେତିକି ଦେଲି ସେତିକି ନେଇକି ଯା। ଆଉ ଶୁଣ, ତୁ ଯେଉଁ ଏଇ ପଇସା ଡବଲ ହେବା କଥା କହୁନୁ, ଏଟା ସବୁ ବେକାର କଥା। କିଛି ଡବଲ ଫବଲ ହବ ନାହିଁ, ସବୁ ପଇସା ଗୋଲ ହେଇଯିବ। ଲୋକଙ୍କୁ ଠକିବା ପାଇଁ ଏମିତି ଗୋଟେ ଗୋଟେ ସଂସ୍ଥା ସବୁ ଖୋଲିଛି, ଆଉ ତୋ ଭଳିଆ ବୋକାମାନେ ସେଇଥିରେ ଫସିଯାଆନ୍ତି। ଶୁଣ, ମୋ କଥା ଶୁଣ, ଏସବୁ ଚକ୍କରରେ ନ ପଡ଼ି ପାଠପଢ଼ାରେ ଧ୍ୟାନ ଦେ। ଆଉ ଏ ଟଙ୍କା ରୋଜଗାର କରିବାଟା ଏତେ ସହଜ କଥା ନୁହେଁ ରେ ବାବା, ବୁଝିପାରିଲୁ?
ବାବା, ତମେ ବୁଢ଼ା ହେଲଣି, ସର୍ଟକଟ୍ରେ କେମିତି ଶୀଘ୍ର ଶୀଘ୍ର ପଇସା ରୋଜଗାର କରାଯାଏ ତମେ କିଛି ବି ଜାଣିନ। ହେଲେ ମୁଁ ଇନକମ୍ କରିକି ଦେଖେଇବି। ସେଥିପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି। ତମେ ବି ଦେଖିବ ଏ ଜୀବନ କ'ଣ କ'ଣ କରିପାରେ।
ମୁଁ ତ ଖାଲି ସେଇ ଗୋଟେ କାରଣ ପାଇଁ ସେ ଘରକୁ ଯାଉଛି। ସେଠି ପହଞ୍ଚି ଆଗେ ରୁଦ୍ରଙ୍କୁ ସବୁ କଥା କହିବି, ଯୋଉ କଥା ସବୁ ସେ ପୋଲିସ ଗୁଣ୍ଡାମାନଙ୍କୁ କହୁଥିଲେ। ତାପରେ ସିଏ ଜାଣିଥିବେ କ'ଣ କରିବେ। ମୋର ଆଉ ସେଥିରେ ଇଣ୍ଟରଫିୟର କରିବା କିଛି ବି ଦରକାର ନାହିଁ।